ଦେଖନ୍ତୁ, ଚତୁରେ ଚତୁରେ କୋଳାକୋଳି। ଅତୀତର ଇତିହାସକୁ କାହିଁକି ଆମେ ବର୍ତ୍ତମାନ ଆଲୋଚନା କଲେ ତ ସବୁ କଥା ସତକୁ ଆସିଯିବ। ଆଜି କ'ଣ ପାଇଁ ବିରୋଧୀ ଦଳର ମୁଖ୍ୟ ନେତା ଏଠି ଅନାସ୍ଥା ପ୍ରସ୍ତାବ ଓଡ଼ିଶାରେ ଆସିଥିଲା ବେଳେ ଦିଲ୍ଲୀରେ ବର୍ତ୍ତମାନ ବସିଛନ୍ତି? କେନ୍ଦ୍ର ସହିତ ସେମାନେ ହାତ ମିଳେଇ ଏ କାର୍ଯ୍ୟକ୍ରମକୁ ଗୋଟେ ଅସଫଳ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରାଯାଉଛି ବୋଲି ଅନୁମେୟ କରାଯାଉଛି। ହୁଏତ ଆସନ୍ତାକାଲି ତାର କିଛି ପରିବର୍ତ୍ତନ ଘଟିପାରେ, କିନ୍ତୁ ଆଜି କୃଷକମାନଙ୍କ ଉପରେ ଚାଷୀ ମାରଣ ନୀତି ଉପରେ, ସାରର କଳାବଜାରୀ ଉପରେ ମୂଲତବୀ ପ୍ରସ୍ତାବ ଅଣାଯାଇଥିଲା। ତେଣୁ ଏଇଟା ବହୁତ ପୂର୍ବରୁ ତିଆରି କରାଯାଇଛି ଏ ପ୍ରସଙ୍ଗଟାକୁ। ତ ସେ ବାବଦରେ ଯେତେବେଳେ ଗୃହର ହଟ୍ଟଗୋଳ କରାଗଲା, ଆମେ ବି କୃଷକମାନଙ୍କ ସହିତ ସମ୍ବେଦନଶୀଳ ହେଲେ ଆମେ ବି ମଧ୍ୟ ଆଜି ସେଥିରେ ସାମିଲ ଅଛୁ। କିନ୍ତୁ ଗୃହରେ ହଟ୍ଟଗୋଳ ନକରି ତାକୁ ଆଲୋଚନାକୁ ଆଣିବାର ଆବଶ୍ୟକତା ଥିଲା। ଯେହେତୁ ସେମାନେ ଆବଶ୍ୟକତାକୁ ନ ଆଣିଲେ ଏବଂ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା, ଆମେ ସେଇଥିରୁ ଅନୁମେୟ କରୁଛୁ ଗତକାଲି ଯେଉଁ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବରେ ସେମାନେ ଭୟଭୀତ ସରକାର ଦଳ ହେଇଛି ଏବଂ ମୁଖ୍ୟ ବିରୋଧୀ ଦଳକୁ ସାଙ୍ଗରେ ଧରି ଇଏ ଗୋଟେ ବୟାନବାଜି ଆରମ୍ଭ କରିଛନ୍ତି। ସମୟକୁ ଅପେକ୍ଷା କରାଯାଇଛି, ଏହାର ଉତ୍ତର ନିଶ୍ଚିତ ଆପଣମାନେ ଜାଣିବେ।
ଆପଣଙ୍କୁ ସୁଯୋଗ ବି ମିଳିଲାନି ଅନାସ୍ଥା ବିଷୟରେ ସେଠି କହିବା ପାଇଁ।
ସୁଯୋଗ ତ ଦେଲେ ହବ, ଗୃହ ଆରମ୍ଭ ହେଇଛି କି ନାହିଁ, ହଟ୍ଟଗୋଳ ଆରମ୍ଭ ହେଲା। ଆମେ ତ ସେଇ କୃଷକମାନଙ୍କ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲୁ। ଇଏ ବି ଗୋଟେ ମୁଖ୍ୟ ପ୍ରସଙ୍ଗ।
କଣ କହିଥାନ୍ତେ?
ନିଶ୍ଚିତ ଆମେ କୃଷକମାନଙ୍କ ଉପରେ ଯେଉଁ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, କେବଳ ଇନପୁଟ ଦେଇ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ନ କରି ପ୍ରକୃତରେ ଗ୍ରାସରୁଟ୍କୁ ଯାଇ ଲୋକମାନଙ୍କର, କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। କେବଳ ଇନପୁଟ ଦେଇ ଦେଇକି ବାହା ବାହା ନ ନେଇ କେମିତି ଭାବେ କଳାବଜାରୀ ସାର, ଲୋକମାନେ ବର୍ତ୍ତମାନ ସୁଦ୍ଧା ଦାନା ବାତରେ ଇନ୍ସୁରାନ୍ସ ଟଙ୍କା ପାଇପାରିନାହାନ୍ତି କୃଷକମାନେ, ତ ବିଭିନ୍ନ ବିଭିନ୍ନ ସମସ୍ୟା ଏମିତି ରହିଛି।
କିନ୍ତୁ ବିଜେଡି ସଦସ୍ୟଙ୍କର ଅଭିଯୋଗ ରହୁଛି ସିଧାସଳଖ ଭାବରେ ଯେ ଯଦି ମୁଲତବୀ ପ୍ରସ୍ତାବରେ ଆଲୋଚନା ହୋଇଥାନ୍ତା, ମାତ୍ର 7 ମିନିଟ୍ କହିବାକୁ ମିଳିଥାନ୍ତା, ଦିନ ତମାମ ଆଲୋଚନା ହେବାର ଆବଶ୍ୟକତା ରହିଛି ସାର ପ୍ରସଙ୍ଗରେ।
ଆଲୋଚନା ହେଲା କୋଉଠି? ସରକାର ତାକୁ ଗ୍ରହଣ କରିବା ଦରକାର ଥିଲା। ଆମେ ବି ତ ଠିଆ ହେଇ ତାକୁ ସମର୍ଥନ କରିଥିଲୁ, ନୈତିକ ସମର୍ଥନ ଆମେ କରିଥିଲୁ ଯେ ଆମେ ନିଶ୍ଚିତ ଭାବେ କୃଷକମାନଙ୍କ ସମ୍ବେଦନଶୀଳ ଘଟଣାରେ ଆମେ ବି ମଧ୍ୟ ନିଶ୍ଚିତ ସେଥିରେ ସହଭାଗୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛୁ ଏବଂ ଆମେ ଆମର ସହମତି ମଧ୍ୟ ଦେଇଥିଲୁ। କିନ୍ତୁ ସେଥିରେ ବି ସରକାର କର୍ଣ୍ଣପାତ ନ କରି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ସରକାର ଭୟଭୀତ ହେଇଛନ୍ତି।
ନିଶ୍ଚିତ ଭାବେ କଂଗ୍ରେସର ବିଧାୟକ କହୁଛନ୍ତି, ଦେଖନ୍ତୁ, ବିଜେପିର ନେତା ବି କହୁଛନ୍ତି, ବିଧାୟକ ମାନେ କହୁଛନ୍ତି କି ମାଇଲେଜ ନେବା ପାଇଁ ଷ୍ଟଣ୍ଟ କରୁଛି ବିଜେପି।
ଦେଖନ୍ତୁ, ଏଟା ମାଇଲେଜ ନେବା ପାଇଁ ଜାଗା ନୁହେଁ। ଏଠି ଗୋଟେ ଯେତେବେଳେ ଆମେ ଏଇ ପବିତ୍ର ଗୃହକୁ ଆସିଛୁ, ଏଠି ଲୋକମାନଙ୍କର ଭାବନା ଏବଂ ବିଶ୍ୱାସକୁ ନେଇକି ଆସିଛୁ। ଲୋକମାନେ ଅପେକ୍ଷା କରିଛନ୍ତି ଆମର ପ୍ରତିନିଧିମାନେ ଆମ ପାଇଁ କ'ଣ କରୁଛନ୍ତି। ତେଣୁ ଆମେ କୃଷକମାନଙ୍କ ପାଇଁ ଲଢ଼େଇଛୁ, ମା ମାନଙ୍କ ପାଇଁ ଲଢ଼ିଛୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଲଢ଼ିଛୁ, ବିଭିନ୍ନ ବ୍ୟବସ୍ଥା ପାଇଁ ଆମେ ଲଢ଼େଇ ଜାରି ରଖୁଛୁ। ତେଣୁ ଲଢ଼େଇ ଭିତରେ ଯଦି କିଏ କହିବ ପଲିଟିକାଲି ମାଇଲେଜ ନେବା ପାଇଁ, ଆମେ ଭାବୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ ମାଇଲେଜ ନେବାର ଆବଶ୍ୟକତା ରହିଛି। ସେଥିପାଇଁ କଂଗ୍ରେସ ଦଳ ସଚେତନ ଅଛି।